ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ୍ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି। ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ଏଫଆଇଆର ମେନସନ୍ କରିଛୁ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ ହଉ, because he's a public servant. ଯଦି ଗୋଟେ ପବ୍ଲିକ ସର୍ଭେଣ୍ଟ, ତାର ପବ୍ଲିକ ପ୍ରତି ବହୁତ ଡ୍ୟୁଟି ଥାଏ, ଆଉ ସେ ଡ୍ୟୁଟି ଯଦି ସେ ନ ନିଭେଇକି ନିଜ ପର୍ସନାଲ ଲାଇଫରେ ପୋଲିସ, ହଁ, ପୋଲିସ ଏବେ ଏଫଆଇଆର ରେଜିଷ୍ଟର କରିଛି। ପୋଲିସ ପକ୍ଷରୁ ଆମକୁ ଏପର୍ଯ୍ୟନ୍ତ କିଛି ହାରାସମେଣ୍ଟ ଫିଲ୍ ହେଇନି। ପୋଲିସ ଆମର କେସ୍ଟାକୁ ରେଜିଷ୍ଟର କରିସାରିଲାଣି। ଆଉ ଆମେ ଚାହୁଁଛୁ କି ଏଇଟା ଥରଲି ଇନଭେଷ୍ଟିଗେଟ୍ ହଉ। Even if he's an OAS officer, he should be held liable for all his actions and deeds. ସେ ଯେତିକି ମେଣ୍ଟାଲି ଆବ୍ୟୁଜ୍ କରିଛନ୍ତି, ସିଏ ଆଉ ତାଙ୍କର ଭଉଣୀ ଆଉ ମା ମିଶିକି ଆମ କ୍ଲାଏଣ୍ଟକୁ ଯେତିକି ଆବ୍ୟୁଜ୍ କରିଛନ୍ତି, ସେ ଆବ୍ୟୁଜ୍ର କିଛି ଗୋଟେ ଜବାବ ଦିଆଯାଉ। ରାହତ ହସ୍ପିଟାଲ ଆମର ନୟାପଲ୍ଲୀରେ ଅଛି, ରାହତ ହସ୍ପିଟାଲ। ରାହତ ହସ୍ପିଟାଲରେ ମ୍ୟାଡ଼ାମକୁ ଛାଡ଼ି ଦେଇକି ମ୍ୟାଡ଼ାମ ପୁଅ ହେଇଥିଲା, ମ୍ୟାଡ଼ାମଙ୍କର ପୁଅ ହେଇଥିଲା। ବଟ୍ ଆଜି ଯାଏଁ ଆମକୁ ରିଜନ୍ ଜଣା ପଡ଼ିନି ସେ କାହିଁକି ମ୍ୟାଡ଼ାମକୁ ଛାଡ଼ିକି ଯାଇଛନ୍ତି। ବହୁତ ରିକନସିଲେସନ ଏଫର୍ଟସ୍ ଦିଆହେଇଛି, ବଟ୍ ରିକନସିଲେସନ ଏଫର୍ଟସର କିଛି
ଭାବୁଛନ୍ତି କିଛି ଅଲଗା ଆଫେୟାର୍ସ ଅଛି ବୋଲି?
ଏପର୍ଯ୍ୟନ୍ତ ତ ଆମକୁ କିଛି ଆମ ହାତରେ ସେଭଳିଆ କିଛି ଏଭିଡେନ୍ସ ନାହିଁ, ଆମେ କହିପାରିବୁନି। ପୋଲିସ, ଆମେ ଚାହୁଁଛୁ କି ପୋଲିସ ସେଇ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେଟ୍ କରୁ, ଜଣା ପଡୁ କି ଗୋଟେ ଓଏଏସ୍ ଅଫିସର ହେଇକି ଏତେ କି ଇନହ୍ୟୁମାନ୍ ଆକ୍ଟ ସେ କେମିତି କରିପାରିବେ। ଆଉ ମୁଁ ଏଇ ୱାର୍ଡଟାକୁ ଫୋକସ୍ କରିବା ଚାହୁଁଛି, ଇନହ୍ୟୁମାନ୍ ଆକ୍ଟ।
ମେଡିକାଲ ଗଲା ପରେ ମ୍ୟାଡାମ କୋଉଠି ଯାଇଥିଲେ?
ମେଡିକାଲକୁ ମ୍ୟାଡାମ ଯୋଉ ଥିଲେ, ମ୍ୟାଡାମ ଏକଲା ଥିଲେ ମେଡିକାଲରେ, ସେ ଛାଡ଼ି ଦେଇ ଯାଇଥିଲେ। ତାଙ୍କର ବାପା ତାଙ୍କୁ ଆସିକି ଡିସଚାର୍ଜ କରିଛନ୍ତି ପଇସା ଦେଇକି। ସ୍ୱାମୀଙ୍କ ସାଙ୍ଗରେ ରହୁଥିଲେ ତ ସ୍ୱାମୀ ହିଁ ହସ୍ପିଟାଲରେ ଆଡମିଟ୍ କଲେ, ସ୍ୱାମୀ ହିଁ 2 ଦିନ ପରେ ଛାଡ଼ି ଦେଇକି ପଳେଇଲେ। ଆରେଞ୍ଜ ମ୍ୟାରେଜ, ପ୍ରସ୍ତାବଟା ପୁଅଙ୍କ ଘରୁ ଆସିଥିଲା। ମ୍ୟାଡାମ ଜଣେ ଗ୍ରେଡ୍ ଅଫିସର ଆମର ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଅଛନ୍ତି। ମ୍ୟାଡାମ ବହୁତ ଅସହାୟ। ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର। ଅବି ଅଫିସ ତାଙ୍କର ଟିକେ ଆମେ ରିଭିଲ୍ ଏବେ କରିବା ଚାହୁଁନୁ। ସିଏ ଅଛନ୍ତି। ଆଉ ଯେହେତୁ ସେ ଗୋଟେ ସିଙ୍ଗଲ ମଦର ଏବେ, ତାଙ୍କର ହଜବେଣ୍ଡ ତାଙ୍କର କିଛି ବି ତାଙ୍କୁ ମିଳୁନି ହେଲ୍ପ। ଆଉ ଏଇସବୁ ଜିନିଷର ଗୋଟେ ଥରୋ ଇନଭେଷ୍ଟିଗେସନ କରାଯାଉ। ଏଇସବୁ ଇନଭେଷ୍ଟିଗେସନ ଥରୋ ହେଇକି ତାଙ୍କୁ ଟିକେ ଜଷ୍ଟିସକୁ ଅଣାଯାଉ। Both my client the victim and the accused here in this case.
ହଜବେଣ୍ଡଙ୍କ ନାଁ ସାର୍ଥକ ସ୍ୱରୂପ ମହାପାତ୍ର, ସିଏ ଓଏଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ, 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି। କଣ୍ଟିନ୍ୟୁ ମେଗା
ଘର କୋଉଠି ଆପଣଙ୍କ ବାହାଘର?
ଏ ବିଷୟରେ ଡିଟେଲ ଲୟର କହିବେ।
ମୁଁ